ସୋମବାରଠାରୁ ଖୋଲିବ ରାଜ୍ୟର ସମସ୍ତ ଅଙ୍ଗନୱାଡ଼ି କେନ୍ଦ୍ର। ସରକାରଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସ୍ଥଗିତ ରଖି କେନ୍ଦ୍ରକୁ ଫେରିବାକୁ ନିଷ୍ପତ୍ତି ନେଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ ସଂଘ। 8 ଦଫା ଦାବି ପୂରଣ ନେଇ ଦୀର୍ଘ 44 ଦିନର ଆନ୍ଦୋଳନ ପରେ ଏହାକୁ ସ୍ଥଗିତ ରଖିଛି ସଂଘ। ଅନ୍ୟପକ୍ଷରେ ଦାବି ପୂରଣ ନହେଲେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ପକ୍ଷରୁ ଦିଆଯାଇଛି ଚେତାବନୀ। ଅଙ୍ଗନୱାଡ଼ି ସଂଘର ହଜାର ହଜାର କର୍ମୀ 8 ଦଫା ଦାବିରେ ଲୋୟର ପିଏମ୍ଜିରେ ଦେଇଥିଲେ ଧାରଣା। ହେଲେ ଦାବିକୁ ଗୁରୁତ୍ୱ ଦେଉନଥିଲେ ସରକାର। ଶେଷରେ କର୍ମୀମାନେ ରାଜଧାନୀରେ ବିଶାଳ ରୋଡ ଶୋ ସହ କରିଥିଲେ ଶକ୍ତି ପ୍ରଦର୍ଶନ। ବାଣୀବିହାରଠାରୁ ରାଜମହଲ ପର୍ଯ୍ୟନ୍ତ ହୁଳୁହୁଳି ପକାଇ ସ୍ଲୋଗାନ ଦେଇ କର୍ମୀମାନେ କରିଥିଲେ ନିଆରା ପ୍ରତିବାଦ। ଶେଷରେ ବିଭିନ୍ନ ଦାବିକୁ ନେଇ ସଂଘ ଓ ସରକାରଙ୍କ ମଧ୍ୟରେ ହୋଇଥିଲା ଆଲୋଚନା। ମୁଖ୍ୟ ଶାସନ ସଚିବଙ୍କ ସହ ସଂଘର 7 ଜଣିଆ ଡେଲିଗେସନ ଟିମ୍ କରିଥିଲେ ଆଲୋଚନା। ଦରମା ବୃଦ୍ଧି, ପେନ୍ସନ, ଇନ୍ସୁରାନ୍ସ, ମିନି ଅଙ୍ଗନବାଡ଼ି, ଅବସରକାଳୀନ ସୁବିଧା ସୁଯୋଗ ଆଦି ବାବଦରେ ହୋଇଥିଲା ଆଲୋଚନା। ସେହିପରି ପୋଷଣ ଇନସେଣ୍ଟିଭ, ଖାଦ୍ୟ ବଣ୍ଟନ, ଗାଁ କଲ୍ୟାଣ, ଗ୍ରୀଷ୍ମ ଛୁଟି ଆଦି ବାବଦରେ ବି ହୋଇଥିଲା ପର୍ଯ୍ୟାଲୋଚନା। ଏନେଇ 4 ଜଣିଆ ଡେଲିଗେସନ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ। କିଛି ଦାବିକୁ ସରକାର ସଙ୍ଗେ ସଙ୍ଗେ କରିଥିଲେ ପୂରଣ। ସେହିପରି ଅନ୍ୟ ଦାବିକୁ ବିଭିନ୍ନ ବିଭାଗ ସହ ଆଲୋଚନା କରି ପୂରଣ କରାଯିବ ବୋଲି ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟ ଶାସନ ସଚିବ। ଫଳରେ ସେମାନଙ୍କ ଆନ୍ଦୋଳନରେ ଲାଗିଥିଲା ବିରାମ। ଆନ୍ଦୋଳନକୁ ସ୍ଥଗିତ ରଖିବା ନିଷ୍ପତ୍ତି ପରେ ଅଙ୍ଗନବାଡ଼ି ଖୋଲିବାକୁ ଗୋଟିଏ ସପ୍ତାହର ଛୁଟି ମାଗିଥିଲା ସଂଘ। କର୍ମୀମାନେ ଦୂର ଦୂରାନ୍ତରୁ ଆସିଥିବାରୁ ଏବଂ କେନ୍ଦ୍ରକୁ ସଫେଇ କରିବା ନିମନ୍ତେ କିଛି ଦିନର ମହଲତ ଚାହିଁଥିଲା ସଂଘ। ଫଳରେ 7 ଦିନର ଅନ୍ତରରେ ସୋମବାରଠାରୁ ସମସ୍ତ କେନ୍ଦ୍ର ଖୋଲିବାକୁ କହିଥିଲେ ବିଭାଗୀୟ ନିର୍ଦ୍ଦେଶକ। Bureau report, rising Utkal.